ହେଲା।
ଆରେ, କଣ କରୁଛ?
କାଇଁ ଏମିତି ପାଟି କରୁଛ କହିଲ? କଣ ହେଲା?
ଆରେ, ଚାଲୁନ।
କିଛି ଯିବିନି।
ରିକୁ ଭାଇ, ରିକୁ ଭାଇ ଆସିନି।
ସବୁବେଳେ ଏମିତି ମଦ ପିଇ ଆସି ମୋ ଉପରେ ହାକିମି ଦେଖାଉଛ।
ସେଇଠି ଅଛି।
କଣ ହେଇଛି?
କିଛି ନାହିଁ, ଚାଲ। ଆରେ ସତ କହ, ସେ ସୁନା ଚୁଡ଼ି ଦିପଟ କୋଉଠି ରଖିଛୁ? ତା ନହେଲେ ତତେ ମାରୁ ମାରୁ ମାରିଦେବି।
ମତେ ମାରୁ ମାରୁ ମାରିଦେଲେ ବି ମୋ ଶାଶୁଙ୍କର ଶେଷ ସନ୍ତକ ସେ ସୁନା ଚୁଡ଼ି ଦିପଟା ମୁଁ କାହାରିକୁ ଦେଇପାରିବିନି।
କଣ କହିଲୁ? ଆରେ, ସେ ସୁନା ଚୁଡ଼ି ଦବୁନୁ ତ ମୁଁ ମଦ ପିଇବି କେମିତି?
ଥରେ ଚିନ୍ତା କରିଛ? ଥରେ ଚିନ୍ତା କରିଛ, ଘରେ ଯାହା ସବୁ ସୁନା ଗହଣା ଥିଲା ସବୁ ତ ବିକି ଭାଙ୍ଗି ଦେଇ ମଦ ପିଇଲ, ସେଥିରେ ସୁନା ଚୁଡ଼ି ଦିପଟ ବି ନେଇ ମଦ ପିଇଦବ? ଏଇ, ଥରେ ଚିନ୍ତା କରିଛ, 6 ମାସର ଛୋଟ ଛୁଆଟାକୁ ଧରି ଚଳୁଛି କେମିତି?
ଆରେ, ମୋର ଚିନ୍ତା କରିବା ଆବଶ୍ୟକ ନାହିଁ। ତୋ ପାଖରେ ମଦ ଅଛି ମାନେ ଏ ଦୁନିଆରେ ମୋ ପାଖରେ ସବୁ କିଛି ଅଛି। ଆରେ, ଭଲରେ ଭଲରେ କହୁଛି, ସେ ସୁନା ଚୁଡ଼ି ଦିପଟ ଦେଇଦେ।
ନା, ମୁଁ ସେ ସୁନା ଚୁଡ଼ି ଦିପଟ କେବେ ବି ଦେଇପାରିବିନି। ପାରୁଛ ଯଦି ମତେ ମାରୁ ମାରୁ ମାରିଦିଅ, ମୁଁ ମୁକ୍ତି ପାଇଯିବି।
ମୁଁ ଜାଣିଛି, ଏ ବଜାତ ମାଇକିନା ସେ ସୁନା ଚୁଡ଼ି ଦବନି। ତତେ କିଛି ଖୋରାକ ଦରକାର।
ମୋ କଥା ଟିକେ ଶୁଣ।
ଆରେ ଆନନ୍ଦ!
ବାବୁ, ଆପଣ ମୋ ଘରେ?
ସେ କଥା ପରେ, ମତେ କହ, ତୋ ସ୍ତ୍ରୀକୁ ମାରୁଥିଲୁ କାହିଁକି? ଆରେ, ଚୁପଚାପ ଠିଆ ହେଇଛୁ କାହିଁକି? ମାରୁଥିଲୁ କାହିଁକି?
ନାଇଁ, ସେ କିଛି ନୁହଁ, ମାନେ।
ଆପଣ ଏତିକି ବୁଝି ପାରୁନାହାନ୍ତି ସାରେ?
ହଁ?
ହେ ମଦ ପିଇବା ପାଇଁ ତା ପାଖରେ ପଇସା ନଥିବ ଆଉ ତା ସ୍ତ୍ରୀକୁ ମାଗିଥିବ ଆଉ ନ ଦେବାରୁ ମାରୁଥିବ, ଆଉ କଣ?
ଆରେ ଆନନ୍ଦ, ସାମାନ୍ୟ ମଦ ଟୋପା ପାଇଁ ଯେମିତି ଗୋରୁ ଗାଈକୁ ପିଟିଲା ପରି ତୋ ସ୍ତ୍ରୀକୁ ମାରୁଛୁ? ଏ, ତୋର ଯଦି ଟଙ୍କା ଦରକାର ଥିଲା ମତେ କହିଲୁନୁ। କେତେ ଟଙ୍କା ଦରକାର? 5000, 10,000, 20,000, ଯେତେ ଟଙ୍କା ଦରକାର ମୁଁ ଦେଇଥାନ୍ତି। ହେଲେ କଥା କଥାକେ ତୋ ସ୍ତ୍ରୀକୁ ହାତ ଉଠିବାଟା ମୁଁ ଆଦୌ ପସନ୍ଦ କରୁନି। ନାଇଁ ନାଇଁ, ଆଦୌ ପସନ୍ଦ କରୁନି।
ବାବୁ, ଏ ବଜାତ ମାଇକିନା ମୋର ସବୁ କାମରେ ବାଧା ସୃଷ୍ଟି କରୁଛି। ଆପଣ କହିଲେ ବାବୁ, ମୁଁ କଣ ବୋପା ପଇସାରେ ମଦ ପିଉଛି?
ହଉ ଆନନ୍ଦ, ଛାଡ଼ ସେ କଥା। ଆରେ, ତୋର ଟଙ୍କା ଦରକାର ନା ମଦ ପିଇବା ପାଇଁ?
ହଁ ବାବୁ, ମୋର ଟଙ୍କା ଦରକାର, ମୋର ମଦ ବି ଦରକାର।
ବାସ୍! ଆରେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆରେ, ତୋ ବାବୁ ଅଛି ମାନେ ତୋ ଟେନସନ ନବନୁ, ଟେନସନଟାକୁ ଫ୍ରି କରିଦେବୁ। ଆଉ ଗୋଟେ କଥା, ତୋ ସ୍ତ୍ରୀ ମାଧବୀ ଦେହରେ କେବେ ଟିପ ଲଗେଇବୁନି।
ଏଇ!
ଯଦି ଟିପ ଲଗାଉ, ଦେଖୁଛୁ ହାତ, ଟିପଟାକୁ ମୋଡ଼ି ଭାଙ୍ଗିଦେବେ। ଠିକ ଅଛି, ଏଇଟେ 1000 ଟଙ୍କା।
ଏଇ! ଏଇ!
ମଜାସିରେ ମଦ ବାଟିକି ଦେବୁ, ମଜାସିରେ ମଦ ପିଇବୁ।
ଏଇ!
ମଜାସିରେ ପିଇବୁ।
ତମେ ସେ ଟଙ୍କାଟାକୁ ଫେରେଇ ଦିଅ, ଫେରେଇ ଦିଅ ସେ ଟଙ୍କାଟାକୁ।
ଚୁପ୍! ବେଶୀ ପାଟି କରିବୁ ତ ତୋ ଦେହରେ କିରୋସିନି ଢାଳି ନିଆଁ ଲଗେଇଦେବି, ନିଆଁ। ଜାଣିଛୁ, ମୁଁ ନିଆଁ ଲଗେଇଦେବି।
ଏଇ, ମୋ କଥା ଥରେ ଶୁଣ। ଏମାନଙ୍କ ପାଖରେ ମତେ ତମେ ଛାଡ଼ି ଦେଇ କୁଆଡ଼େ ଯାଅ? ମୁଁ ତମ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି, ମତେ ଏମାନଙ୍କ ପାଖରେ ଛାଡ଼ି ଦେଇ ଯାଅନି ତମେ, ଯାଅନି ତମେ ମଦ ପିଇବ।
ଆରେ ଛାଡ଼, ମୁଁ ଯେମିତି ହେଲେ ବି ମଦ ପିଇବାକୁ ଯିବି। ଆରେ ଛାଡ଼ କହୁଛି, ଆରେ ଛାଡ଼।
ମାଧବୀ, ଏ ଚହର ଚୌଧୁରୀଠୁ ତୋ ସ୍ୱାମୀ ଟଙ୍କା ନେଇଛି କାହିଁକି ଜାଣିଛୁ? ମଦ ପିଇବା ପାଇଁ। ଏ
ଚୁପ୍ କରନ୍ତୁ।
ଆନନ୍ଦକୁ ଯେତେ ପଛରୁ ଡାକିଲେ ସେ କଣ ପଛକୁ ଫେରି ଆସିବ? କଥାରେ ଅଛି ପରା, ରୁକୁଣା ରଥଟା ଅଣନେଉଟା।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ। ଆପଣ କୋଉ ଅଧିକାରରେ ଆପଣ ଗୋଟେ ପର ସ୍ତ୍ରୀର ନାଁ ଧରି ଡାକୁଛନ୍ତି? ଏଇ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ମାଧବୀ, ମୁଁ ଏଠୁକୁ ଚାଲିଯିବାକୁ ଆସିନି ପରା।
ମାନେ ମୁଁ ପଚାରୁଛି, ମାନେଟା କଣ?
ସେଇଥିପାଇଁ ଏଥର ତମ ଭାଷା କହିଲି, କौन ସାଲା ଆଚ୍ଛା ନାହିଁ। ଏତିକି ବୁଝିପାରିଲୁ? ଆମ ବାବୁ ଖାସ୍ ତୋ ସାଙ୍ଗରେ ଟିକେ ହସ ଖୁସି ହେବା ପାଇଁ ତୋ ସ୍ୱାମୀଟାକୁ ଟଙ୍କା ଦେଇ ମଦ ପିଇବା ପାଇଁ ପଠେଇଦେଲେ ପରା।
ତମର ସେ ଆଶାଟା କେବେ ହେଲେ ସଫଳ ହେଇପାରିବନି, କାରଣ ତମ ଦି ଜଣଙ୍କର ମନେ ରଖିବା ଉଚିତ, ସବୁ ନାରୀମାନେ ବେଶ୍ୟା ନୁହନ୍ତି।
ମାନୁଛି ସବୁ ନାରୀମାନେ ବେଶ୍ୟା ନୁହେଁ, କିନ୍ତୁ ନାରୀମାନଙ୍କର ଧର୍ମ ହଉଛି ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ଠିକ ଅଛି, ଏତେ ଯଦି ତମର ସନ୍ତୁଷ୍ଟ ହେବା ପାଇଁ ଇଚ୍ଛା, ତାହେଲେ ଗୋଟେ କଥା ଶୁଣ। ଘରେ ତମର ସ୍ତ୍ରୀଟିଏ ଥିବ, ଘରେ ତମର ନିଶ୍ଚୟ ଝିଅ ଥିବ, ଆଉ ଘରେ ତମର ନିଶ୍ଚୟ ମା କି ଭଉଣୀ ବି ଥିବ। ଯାଅ, ସେମାନଙ୍କୁ କହିବ, ସେମାନେ ତାଙ୍କ ଦେହରୁ ଶାଢୀଟା ଖୋଲିଦେବେ, ଆଉ ତମେ ମନ ଇଚ୍ଛା ସେମାନଙ୍କୁ ଯେତେ ଶୋଷଣ କରିବା କଥା କରିବ, ହେଲା? ଯାଅ।
ଏତେ ଶୀଘ୍ର ତୋତେ ଛାଡ଼ିଦେବି? ନା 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 ନା। ବହୁତ ପଥ ପରିଶ୍ରମ କରି ମୁଁ ତୋ ଘରକୁ ଆସିଛି। ଆଲୋ ମାଧବୀ, ତୋ ସହିତ ଟିକେ ମୁଁ ଗାଇବି ନା, ଓ ଡ୍ୟାନ୍ସ କରିବି ନା? ଆଉ ତାପରେ କଣ କରିବି ଜାଣିଛୁ? ଆଉ ତାପରେ ତୋ ସହିତ ବାଘମୁଦାରି କରିବି। ଓ ମାଧବୀ, ନରୋତ୍ତମ, ମାଧବୀ ମୋ ଗାଲକୁ ଥାପଡ଼ ମାରିଲା ନା?
ଆଜ୍ଞା।
ଏ ମାଧବୀ, ପ୍ରେମ କରିବାକୁ ହେଲେ ନାରୀମାନଙ୍କ ଠାରୁ ମାଡ଼ ଖାଇବା ଆବଶ୍ୟକ। ମାଧବୀ, ଏ ମାଧବୀ, ଆରେ ଗୋଟିଏ ଗାଲକୁ ତୁ ଥାପଡ଼ ମାରିଛୁ, ଆଉ ଗୋଟିଏ ଗାଲକୁ ମୁଁ ଦେଖେଇ ଦଉଛି। ମା। ଏ ମାଧବୀ, ତୁ ମୋ ଗାଲକୁ ଥାପଡ଼ ମାରି କିଛି ଭଲ କଲୁ ନୁହେଁ। ତୁ ଶୋଇଲା ନାଗ ସାପ ନାଙ୍ଗରେ ହାତ ମାରିଛୁ ମାନେ ସେ ତୋତେ ଚୋଟ ମାରିବ, ସାଂଘାତିକ ଚୋଟ, ଯୋଉ ଚୋଟରେ ତୋ ସର୍ବାଙ୍ଗ ଅଙ୍ଗରେ ବିଷ ବାହାରିଯିବ, ଆଉ ସେଇ ବିଷ ଜ୍ୱାଳାରେ ତୁ ହେଇ ରହିବୁ।
ଛାଡ଼ିଦିଅ।
ଆସୁନୁ କାହିଁକି?
ଛାଡ଼ିଦିଅ।
ଓ!
ଅବେ ଅମଣିଷ ପଶୁ ଜାନୁଆର, ମୁଁ ତୋର କି ଦୋଷ କରିଥିଲି? କାହିଁକି ରେ ଅମଣିଷ, କାହିଁକି ମୋ ଜୀବନଟାକୁ ଛାରଖାର କରିଦେଲୁ? ଏ ସମାଜ ଆଗରେ କାହିଁକି ମତେ ତୁ ଗୋଟେ କଳଙ୍କିନୀ ସଜେଇ ଦେଲୁ? ଅବେ ଜବାବ ଦେ ରେ ପଶୁ, ଜବାବ ଦେ।
ମାଧବୀ, ଶୁଭାଉନୁ ନା? ଆସୁ। ଆରେ, ତୋ ସ୍ୱାମୀ ସବୁଦିନ ମଦ ପିଇବା ପାଇଁ ମୋଠୁ ଟଙ୍କା ନିଏ। ଛାଡ଼, ଆରେ ତୋ ପ୍ରିୟ ସୁନ୍ଦରିଆ ହରଠାରୁ, ସୁନ୍ଦରିଆ ହରଠାରୁ ମଧୁ ଶୋଷଣ କରିବା ପାଇଁ ତୋ ସ୍ୱାମୀକୁ ମୁଁ ମଧୁ ସଜାଇ ଦେଇଛି। ଆଉ 20,000 ଟଙ୍କା ଦେଇ ତୋ ଡେଡ୍ ବଡିଟାକୁ ସେଇ ନର୍ଦ୍ଦମାରେ ଫିଙ୍ଗିବାକୁ ମତେ ବେଶୀ ସମୟ ଲାଗିବନି ମାଧବୀ।
ଏଇ ନେ 20,000 ଟଙ୍କା, 20,000 rupees only, 20,000 ଟଙ୍କା। ଆରେ, ତୁ କିଛି ଦିନ ଚଳିଯିବୁ। ଆରେ, ଭାବି ନବୁ, ଏ 20,000 ଟଙ୍କା ହଉଛି ତୋ ଦେହର।
ବାବୁ, ଆରେ ବାବୁ କୁଆଡ଼େ ଗଲେ? ଆରେ, ମୁଁ ତୋତେ ପଚାରୁଛି, ଆରେ ମୋ ବାବୁ କୁଆଡ଼େ ଗଲେ? ମୁଁ ଜାଣିଛି ଏ ବଜାତ ମାଇକିନା ମୋ ବାବୁଙ୍କୁ କିଛି କହିଛି ବୋଧେ। ଆରେ, ତୋ ହାତରେ ଏତେ ଗୁଡ଼ାଏ ଟଙ୍କା? ହେଁ? ଠିକ ଅଛି, ଆଉ ଅସୁବିଧା ହବନି। 2-4 ମାସ ମଦ ପିଇବା ପାଇଁ ଅସୁବିଧା ହେଇଗଲା। ଆରେ, ଦେ ସେ ଟଙ୍କା।
ଏଇ! ସେଇଠି ଠିଆ ହୁଅ। ଏ ଟଙ୍କା ଛୁଇଁବାର ଅଧିକାରଟା ତମର ନାହିଁ।
କାହିଁକି? ସେ ଟଙ୍କା କଣ ତୋ ବାପାର?
ନା, ଏ ଟଙ୍କା ମୋ ବାପାର ନୁହଁ କି ତମ ଅର୍ଜିତ ସମ୍ପତ୍ତି ବି ନୁହଁ।
ତାହେଲେ ସେ ଟଙ୍କାଟା କାହାର?
ଏ ଟଙ୍କା ମୋ ଇଜ୍ଜତର ଦାମ।
ମାନେ?
ମାନେଟା ମତେ ନ ପଚାରି ନିଜକୁ ପଚାର, ଆନନ୍ଦ ସାମନ୍ତରାୟ। ଆଜି ଟୋପାଏ ମଦ ପାଇଁ ତମେ କେମିତି ତମ ସ୍ତ୍ରୀର ଇଜ୍ଜତକୁ ଏ ସମାଜର ବଡ଼ ପଣ୍ଡାମାନଙ୍କ ପାଖରେ ବିକ୍ରି କରିଦେଇଛ?
ମାଧବୀ, ଆରେ ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଏଇ 20,000 ଟଙ୍କା ବିନିମୟରେ ସେ ଅମଣିଷ ପଶୁଟା ମୋ ଇଜ୍ଜତ ନେଇ ମତେ ଅସତୀ ସଜେଇ ଦେଇଛି।
ମାଧବୀ!
ଏଇ! ମତେ ଛୁଇଁବାର ଅଧିକାରଟା ତମର ନାହିଁ, କାରଣ ଆଜିଠାରୁ ମୁଁ ତମ ସ୍ତ୍ରୀ ମାଧବୀ ନୁହଁ, ମୁଁ ଗୋଟେ ବେଶ୍ୟା।
ତମେ ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ।
ସ୍ୱାମୀ? ଆରେ, ସ୍ୱାମୀ ବୋଲି ତମେ କାହାକୁ କହୁଛ? ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ଜାଣିଛ? ସ୍ୱାମୀ ବୋଲି ଗୋଟେ ପବିତ୍ର ଶବ୍ଦକୁ ତମେ ଆଜି କଳଙ୍କିତ କରିଦେଇଛ। ଏଇ, ତମର ମଦ ପିଇବା ପାଇଁ ଟଙ୍କା ଦରକାର ନା? ଏଇ ନିଅ, ଏଇ ନିଅ ସେ 20,000 ଟଙ୍କା। ଆଉ ଏଇ ଟଙ୍କାରେ ପେଟ ଭରି ତମେ ମଦ ପିଅ। ଆଉ ଏ ସମାଜର ପ୍ରତ୍ୟେକ ପୁରୁଷ ଜାତିମାନଙ୍କୁ ବୁଝେଇ ଦିଅ, ଟୋପାଏ ମଦ ପାଇଁ ତମ ସ୍ତ୍ରୀକୁ କେମିତି ତମେ ଆଜି ବେଶ୍ୟା ସଜେଇବାକୁ ବି ପଛେଇ ଯାଇନ। ବୁଝେଇ ଦିଅ ଏମାନଙ୍କୁ।
ଏ ମାଧବୀ, ତମ ମନ ଇଚ୍ଛା ଯେତେ ହଉଛି ମତେ କହିଚାଲ। ହେଲେ ମୁଁ ମାନୁଛି, ଟୋପାଏ ମଦ ପାଇଁ ଏ ସମାଜର ତଳ ପାହାଚକୁ ମୁଁ ଓହ୍ଲେଇ ଯାଇଛି, ମୋ ପାଦ ପଣିଆକୁ ବଳି ପକେଇ ଯାଇଛି। ଏ ସମାଜରେ ମୁଁ ଗୋଟେ ଘୃଣ୍ୟ ମଣିଷ ପାଲଟି ଯାଇଛି। ଏ ମାଧବୀ, ତମେ କଣ ମତେ କ୍ଷମା କରିଦେବନି?
କ୍ଷମା? କ୍ଷମା ପାଇବାର ଯୋଗ୍ୟତା ତମର ଅଛି, ମିଷ୍ଟର ଆନନ୍ଦ ସାମନ୍ତରାୟ? ତମେ
ଏ ମାଧବୀ, ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହୋଇଗଲ ନା? ଆରେ ମୁଁ ପରା ତମ ସ୍ୱାମୀ।
ଏଇ! କାହାକୁ ତମେ ସ୍ୱାମୀ ବୋଲି କହୁଛ? ଇଏ ମୋ ସ୍ୱାମୀ ଆନନ୍ଦ ସାମନ୍ତରାୟ। ସ୍ୱାମୀ ହବାର ଯୋଗ୍ୟତା ତମର ଅଛି? ଆରେ ଜାଣିଛ ସ୍ୱାମୀ କାହାକୁ କୁହାଯାଏ? ଆରେ ଯୋଉ ସ୍ୱାମୀ ସ୍ତ୍ରୀର ପ୍ରତ୍ୟେକଟି ସୁଖ ଦୁଃଖରେ ତା ପାଖରେ ଠିଆ ହୁଏ, ଆଉ ସ୍ୱାମୀ ସେଇମାନଙ୍କୁ କୁହାଯାଏ ଯୋଉ ସ୍ୱାମୀ ସ୍ତ୍ରୀର ବିପଦ ବେଳେ ତା ପାଖରେ ବଡ଼ ହେଇ ଠିଆ ହୁଏ। ହେଲେ ତମେ ମୋ ବିପଦ ବେଳେ ଠିଆ ହବ କଣ, ତମେ ଏମିତି ଗୋଟେ ସ୍ୱାମୀ ଯେ ପର ପୁରୁଷ ପାଖରେ ମତେ ନେଇ ଭେଟି ଦେଲ। ଶୁଣ, ଆଜିଠାରୁ ମୁଁ ତମ ସ୍ତ୍ରୀ ନୁହଁ କି ତମେ ମୋ ସ୍ୱାମୀ ନୁହଁ। ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଜିଠାରୁ ତମେ ହଉଛ ମୋ ପାଇଁ ଗୋଟେ ପର ପୁରୁଷ, ପର ପୁରୁଷ ତମେ।
ଏ ମାଧବୀ, ଆରେ ଶୁଣିପାରୁଛ? ଆରେ ପିଲାଟା କେମିତି ବିକଳରେ କାନ୍ଦୁଛି। ଆରେ ମୋ ମୁହଁକୁ ଚାହିଁଲେ ନାହିଁ, ହେଲେ ସେ ଛୁଆ ମୁହଁଟାକୁ ଟିକେ ଚାହ। କାହିଁକି ନା ତମ ଛାତିରେ ଥିବା ଅମୃତକୁ ପାନ କରିବା ପାଇଁ ପିଲାଟି ବିକଳରେ ଚିତ୍କାର କରୁଛି।
ମୋ ଛାତିରେ ଥିବା ଅମୃତଟା ଆଜି ଯେତେବେଳେ ବିଷ ପାଲଟି ଯାଇଛି, ସେ ବିଷ ପିଇ ମୋ ଛୁଆଟା ବଞ୍ଚିବ କେମିତି?
ଆରେ ତମେ ମା ହୋଇ ଏକଥା କହିପାରିଲ?
କହିବାକୁ ତମେ ମତେ ବାଧ୍ୟ କରୁଛ ଆନନ୍ଦ ସାମନ୍ତରାୟ। ତମେ କୁହ, କାଲି ସକାଳେ ମୋ ପିଲାଟା ଯେତେବେଳେ ବଡ ହବ, ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବ, ତା ମା ଗୋଟେ କଳଙ୍କିନୀ ବୋଲି ସେ ଜାଣିବ। ଏ ସମାଜ ସେତେବେଳେ ତାକୁ ବିଦ୍ରୂପ କରିବ। କଣ କହିବ ମୋ ପୁଅ ସେତେବେଳେ ଏ ସମାଜକୁ? କେମିତି ଏ କଳଙ୍କିନୀ ମୁହଁ ନେଇ ମୋ ପୁଅକୁ ଦେଖେଇବି? ତେଣୁ ଭଲ ହବ ପିଲାଟା ତମରି ପାଖରେ ଥାଉ।
ମାଧବୀ, କେମିତି ସେ ଯଦି ପଚାରିବ ତା ମା କିଏ, ମୁଁ ତାକୁ କି ଉତ୍ତର ଦେବି?
କହିଦବ। କହିଦବ ମୋ ପିଲାଟାକୁ, ତା ମାଟା ସବୁଦିନ ପାଇଁ ମରି ଯାଇଛି।
ଏ ମାଧବୀ, ମୁଁ ଜୀବନରେ ଆଉ କେବେ ବି ମଦ ପିଇବିନି। ଏ ଭାଇମାନେ, ଆଜିଠୁ ସମସ୍ତେ ମଦ ଛାଡ଼ିବା। ଏ ଭାଇମାନେ, ଏ ଅଞ୍ଚଳକୁ ମଦମୁକ୍ତ ଅଞ୍ଚଳ କରିବା, ସମସ୍ତେ ଭଲ ମଣିଷ ହବା। ଏ ମାଧବୀ, ମୁଁ କଥା ଦଉଛି, ଜୀବନରେ କେବେ ବି ମଦ ପିଇବିନି। ମୁଁ ଭଲ ମଣିଷ ହେବି, ତମକୁ ସୁଖ ଶାନ୍ତିରେ ରଖିବି।
ସୁଖ? ଏ ମାଧବୀ ଜୀବନରେ ସୁଖଟା ସବୁଦିନ ପାଇଁ ହଜି ଯାଇଛି। ଏଇ ଜାଣିଛ, ମୁଁ ଯେତେବେଳେ ତମ ହାତ ଧରି ଏ ଘରକୁ ଆସିଥିଲି, ତମ ହାତରୁ ଶଙ୍ଖା ଓ ସିନ୍ଦୁର ପିନ୍ଧିଥିଲି, ସେତେବେଳେ ଭାବିଥିଲି ମୋ ସ୍ୱାମୀ ମତେ ବହୁତ ସୁଖ ଆନନ୍ଦରେ ରଖିବେ। ହେଲେ ତମେ କଣ କଲ? ସୁଖ ମତେ ତମେ ଏମିତି ଦେଲ ଯେ ମୁଁ ସାରା ଜୀବନ ବସି ଖାଇଲେ ବି ସରିବନି। ସୁଖର ବାଟରେ ଦୁଃଖ ଖୋଜିବାକୁ ଯାଇ ଦୁଃଖକୁ ମୋ ବାଟର ସାଥୀ ମୁଁ କରିଦେଇଛି। ମୁଁ ଜାଣି ସାରିଛି ମୋ ଜୀବନଟା ଲୁହରୁ ଆରମ୍ଭ ହେଇଛି, ଲୁହରେ ଶେଷ ହେଇଯିବ।